ଗତକାଲି କାଳବୈଶାଖୀ ଯୋଗୁଁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ କାଟ ଏବଂ ବହୁ ବିଳମ୍ବରେ ବିଦ୍ୟୁତ୍ ଘଟଣାକୁ ନେଇ ଆରମ୍ଭ ହୋଇଛି ଘମାସନ। ଏହି ଘଟଣାରେ ଗତକାଲି ମୁଖ୍ୟ ଶାସନ ସଚିବ ବିରକ୍ତି ପ୍ରକାଶ କରି ଟ୍ୱିଟ୍ କରିଥିଲେ। କହିଥିଲେ, କାଳବୈଶାଖୀ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ରିଷ୍ଟୋରେସନ କରିବାକୁ ଯଦି ଏତେ ସମୟ ଲାଗୁଛି, ତେବେ ବାତ୍ୟା ବେଳେ କେତେ ସମୟ ଲାଗିବ? ଏହା କହି ମୁଖ୍ୟ ସଚିବ କ୍ଷୋଭ ପ୍ରକାଶ କରିଥିଲେ। ଏହାକୁ ନେଇ ଆଜି ବିରୋଧୀ ସରକାରଙ୍କୁ ଘେରିବା ସହିତ ଟାଟା ପାୱାରର ବିଦ୍ୟୁତ୍ ପରିଚାଳନା ଉପରେ ପ୍ରଶ୍ନ ଉଠାଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଟ୍ୱିଟ୍ ଉପରେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖି କହିଛନ୍ତି, ସରକାର ଡିସ୍କମ୍ କମ୍ପାନୀ ପାଖରେ ସମ୍ପୂର୍ଣ୍ଣ ବିକ୍ରି ହୋଇଯାଇଛନ୍ତି। ସରକାର ଯୋଜନା କରିଥିଲେ ଭୂତଳ କେବଲିଂ ପାଇଁ। ଆଶା ଥିଲା କିଛି ପ୍ରାକୃତିକ ବିପର୍ଯ୍ୟୟ ହେଲେ ମଧ୍ୟ ଲୋକ ବିଦ୍ୟୁତ୍ ସେବା ପାଇପାରିବେ। ହେଲେ ଆଜି ପୁରା ଗାଁ ଗହଳି ପରି ପରିସ୍ଥିତି ଭୁବନେଶ୍ୱରରେ ଦେଖାଦେଇଛି। ବିଦ୍ୟୁତ୍ କାଟ ପ୍ରସଙ୍ଗରେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଛନ୍ତି, ଟାଟା ପାୱାର ଉପରେ ରାଜ୍ୟ ବିଦ୍ୟୁତ୍ ବିଭାଗର କର୍ତ୍ତୃତ୍ୱ ନାହିଁ। ବିଦ୍ୟୁତ୍ ବିଭାଗର ଅଣ୍ଡରଗ୍ରାଉଣ୍ଡ କେବଲିଂ ବ୍ୟବସ୍ଥା ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି। ଶକ୍ତି ବିଭାଗ ଉପରେ ଆଉ ସରକାରଙ୍କ ଅଙ୍କୁଶ ନାହିଁ ବୋଲି କଂଗ୍ରେସ କହିଛି। ଏହା ଉପରେ ଟାଟା ପାୱାର ସିଇଓ ଅରବିନ୍ଦ ସିଂ କହିଛନ୍ତି, ଗତ 15 ବର୍ଷରେ ଏହା ଭୁବନେଶ୍ୱରରେ ବଡ଼ କାଳବୈଶାଖୀ। ଏଥିପାଇଁ ଭୁବନେଶ୍ୱରରେ ବହୁତ କ୍ଷତି ହୋଇଥିଲା, ସେଥିପାଇଁ ସମୟ ଲାଗିଲା। ଏବେ ଭୁବନେଶ୍ୱରରେ ବିଦ୍ୟୁତ୍ ସରବରାହ ଠିକ୍ ହୋଇଯାଇଛି। ଏଣେ ଟାଟା ପାୱାର କାମକୁ ବିରୋଧ କରି ସାରା ରାଜ୍ୟର ବିଦ୍ୟୁତ୍ ଯନ୍ତ୍ରୀ, ଏସ୍ଡିଓ ଧାରଣାରେ ବସିଛନ୍ତି।
ଲୋକଙ୍କୁ ଶୋଷଣ କରିବାର ଏକ ଅନ୍ୟ ନାମ କହିଲେ ଟାଟା ପାୱାର। ଏଟା ଗ୍ରାମାଞ୍ଚଳରେ ହେଉଥିଲା, ସହରାଞ୍ଚଳରେ ବି ଏକଥା ଫୁଟିକି ବାହାରିବା ଆରମ୍ଭ କରିଛି। ଲୋକ ବିଲ୍ର କଥାଠୁ ଆରମ୍ଭ କରି, ଲୋକଙ୍କ ଉପରେ ଅତ୍ୟାଚାରଠୁ ଆରମ୍ଭ କରି, ଲୋକଙ୍କୁ ମିଛରେ ହଇରାଣ ହରକତ କରିବାଠୁ ଆରମ୍ଭ କରିକି ଆଜି ଯେଉଁ କଥାର କମିଟମେଣ୍ଟ ସହିତ ଟାଟା ପାୱାର ଏଠି ଓଡ଼ିଶା ସରକାରଙ୍କ ସହ ଏଗ୍ରିମେଣ୍ଟ କରିଥିଲା ଯେ ପାୱାର ସପ୍ଲାଇକୁ ଆମେ ମ୍ୟାକ୍ସିମମ୍ ଅପଡେଟ୍ କରିକି ରଖିବୁ, ଅନଇଣ୍ଟରପ୍ଟେଡ୍ ରଖିବୁ, ସେ କଥାଟିକୁ ବି ଆଜି କରିପାରୁନାହିଁ। ଇଏ କଥା, ଏ ଅକ୍ଷମତା ବି ପୁରାପୁରି ଭାବରେ ସ୍ପଷ୍ଟ ଚିତ୍ର ତାର ଜଣାପଡ଼ିଲା।
15 साल में पहली बार इतना बड़ा काल बैसाखी। नॉर्मली बड़ा साइक्लोन जो होता है ना, वो उससे कम था ये, लेकिन काफी डैमेज करके चला गया। ये काल बैसाखी इस बार थोड़ा ज्यादा फ्रीक्वेंसी से आ रहा है। कभी कभी क्या होता है, एक रेस्टोरेशन करने से पहले फिर से काल बैसाखी आ जाता है।
बहुत पावर कट हो रहा है।
बहुत गाँव में बहुत ज्यादा पावर कट हो रहा है।
हम उसको भी देखेंगे।
ଯେଉଁଭଳି ଭାବରେ ଭୁବନେଶ୍ୱରବାସୀ କଷ୍ଟ ସ୍ୱୀକାର କରିବାକୁ ପଡ଼ିଲା, ସେଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ବିଦ୍ୟୁତ ବିଭାଗର ୟା ଉପରେ କୌଣସି ପ୍ରକାରର ଆଉ ବୋଧେ କର୍ତ୍ତୃତ୍ୱ ନାହିଁ। ସେମାନେ ଟାଟା କମ୍ପାନୀ ଉପରେ ଛାଡ଼ି ଦେଇଛନ୍ତି ଏବଂ ଯେଉଁ ଅଣ୍ଡରଗ୍ରାଉଣ୍ଡ କେବଲିଂ ଇତ୍ୟାଦି କରାଯାଇଥିଲା ସାଇକ୍ଲୋନ୍ରୁ ରକ୍ଷା କରିବା ପାଇଁ, ଏଇ ସାମାନ୍ୟ ପବନରେ ଯଦି ସେଇଟା କାମ କରୁନି, ତାହେଲେ ଏତେ ଟଙ୍କା ଖର୍ଚ୍ଚ କରାଗଲା କାହିଁକି? ଏବଂ ବର୍ତ୍ତମାନ ଯଦି ସବୁ ଦାୟିତ୍ୱ ଟାଟା କମ୍ପାନୀକୁ ହିଁ ଦେଇ ଦିଆଯିବ ଏବଂ ସେମାନେ ମନମୁଖୀ କାର୍ଯ୍ୟ କରିବେ, ମନ ଇଚ୍ଛା ବିଲ୍ ଦେବେ, ମନ ଇଚ୍ଛା କାଟିବେ ଏବଂ ତାକୁ ମାନ୍ୟବର ମନ୍ତ୍ରୀ ତାକୁ ଡିଫେଣ୍ଡ କରିବେ, କହିବେ ଯେ ଏଥିରେ କିଛି ଏଇଟା ବିଦ୍ୟୁତ କାଟ ନୁହେଁ, ଏଇଟା କେବଳ ଟେକ୍ନିକାଲ ଫଲ୍ଟ ଯୋଗୁଁ ହେଉଛି। ଟେକ୍ନିକାଲ ଫଲ୍ଟ କ'ଣ ସବୁଦିନ ସବୁ ସମୟରେ ହେବ?